Hi friends, welcome to my channel number 1 Education Adda. ତ ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 6.1 କରିବା। ତ 6.1 କରିବା ପୂର୍ବରୁ ଆମର ଯେଉଁ ଇଣ୍ଟ୍ରୋଡକ୍ସନ୍ ଥିଲା, ସେଇ ଇଣ୍ଟ୍ରୋଡକ୍ସନ୍ଟା ମୁଁ ପୂର୍ବ କ୍ଲାସ୍ରେ ଦେଇସାରିଛି, ଯେଉଁଟାକି ତୁମେ ଡେସ୍କ୍ରିପସନ୍ରେ ମୋର ପାଇଯିବ। ତ ସେଇ ଲିଙ୍କକୁ ଯାଇକି ତୁମେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟିକୁ ଦେଖିପାରିବ, ଯାହାଦ୍ୱାରା ଦଶମିକ ସଂଖ୍ୟାଟି ତୁମକୁ ବୁଝିବା ପାଇଁ ସହଜ ହେବ। ତ ଅଭ୍ୟାସ କାର୍ଯ୍ୟ 6.1ରେ ଆମର ବେଶୀ କିଛି ନାହିଁ, ସହଜ ଅଛି, ବହୁତ ସହଜ ଅଛି। ତ କେବଳ ଦଶମିକ ଚିହ୍ନକୁ କେମିତି ଆମେ ବ୍ୟବହାର କରିବା ତାହା ଉପରେ ରହିଛି। ତ ଚାଲନ୍ତୁ ବିଳମ୍ବ ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି।
ହେଉଛି ଆମର ପୂର୍ବ କ୍ଲାସ୍ରେ ଯେଉଁ ଭାଇ ଭଉଣୀମାନେ ସଠିକ୍ ଉତ୍ତର ଦେଇଥିଲେ, ହୋମୱାର୍କ ଯେଉଁ ପ୍ରଶ୍ନ ପଚରାଯାଇଥିଲା ତା'ର ସଠିକ୍ ଉତ୍ତର ଦେଇଥିଲେ, ସେମାନଙ୍କର ନାମ। ତ ସେମାନଙ୍କ ନାମକୁ ବର୍ତ୍ତମାନ ଏଠି ଆନାଉନ୍ସ କରିଦିଆଯାଇଛି। ଆଜିର ମଧ୍ୟ କିଛି ହୋମୱାର୍କ ରହିଛି, ତା'ର ଉତ୍ତର ଦେଲେ ନେକ୍ସଟ ଭିଡ଼ିଓରେ ସେମାନଙ୍କ ନାମ ଆନାଉନ୍ସ ହେବ।
ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଚାଲନ୍ତୁ ଦେଖିବା ଆମର ବହି ଭିତରେ କିଛି ପ୍ରଶ୍ନ ଅଛି, ସେହି ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ କେମିତି କରିବା। ତ ଏଠାରେ ପ୍ରଥମ ପ୍ରଶ୍ନ ଦେଖିପାରୁଥିବା, 1 semi is equal to dash ମିମି ପଚାରିଛି। ମିମିର ଅର୍ଥ ହେଲା ମିଲିମିଟର। ତ ଆମର ଗୋଟେ ସେଣ୍ଟିମିଟର 10 ମିଲିମିଟର ଅଟେ, ଠିକ୍ ଅଛି। ସେମିତି 1 ମିଲିମିଟର ଡେସ୍ ସେମି ହେବ ବୋଲି ପଚାରିଛି। ତ ଏଇ କ୍ଷେତ୍ରରେ ସେମି ହେଉଛି ବଡ଼, ତ ଆମକୁ ସାନଟାକୁ ବଡ଼ କରିବା ପାଇଁ କହିଛି। ତ ଏହି କ୍ଷେତ୍ରରେ କ'ଣ କରାଯିବ ନା, ଯେତେବେଳେ ବି ସାନକୁ ବଡ଼ କରିବାକୁ କୁହାଯାଇଥିବ ସେଠି ହରଣ କାର୍ଯ୍ୟ ହେବ। ଅର୍ଥାତ୍ ମିମିର 10 ଭାଗ ଯଦି ଆମେ ନେବା ତାହେଲେ ଗୋଟେ ଭାଗ ହେବ ସେମି, ଅର୍ଥାତ୍ 1/10। ନେକ୍ସଟ ପଚାରିଛି, ରବିର ପେନସିଲର ଦୈର୍ଘ୍ୟ is equal to 7 semi 2 Mimi is equal to dash semi. ଅର୍ଥାତ୍ ଆମକୁ ଏଇଟାକୁ ସେମିରେ ପରିଣତ କରିବା ପାଇଁ କହିଛି। ତ ଯେତେବେଳେ ଆମେ ଏହିପରି ସେମି ଆଉ ମିମିକୁ କେବଳ ସେମିରେ ପରିଣତ କରିବା, ତ ଆମକୁ ଗୋଟିଏ ଖାଲି କାମ କରିବାକୁ ପଡ଼ିବ। ସେମି ଯେହେତୁ ଉଠି ଯାଉଛି, ସେଇ ସ୍ଥାନରେ କେବଳ ଗୋଟିଏ ଦଶମିକ ଚିହ୍ନ ଦେଇଦେବା, ଅର୍ଥାତ୍ 7.2 ସେମି, ଠିକ୍ ଅଛି। ନେକ୍ସଟ, ଶରତର ପେନସିଲର ଦୈର୍ଘ୍ୟ is equal to 8 semi 3 ମିମି କହିଛି। ତ ଏହାର ଉତ୍ତର କ'ଣ ହେବ ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଥର ଆମର ବହି ଭିତର ସରିଯାଇଛି। ତ ଆମେ ଏବେ ଅଭ୍ୟାସ କାର୍ଯ୍ୟ ଅନ୍ତର୍ଗତ ପ୍ରଶ୍ନଗୁଡ଼ିକୁ ଦେଖିବା ଏବଂ ତାହାର ଉତ୍ତର ଯଥାସମ୍ଭବ ଶୀଘ୍ର କରିବା ପାଇଁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନକୁ କରିବା ପୂର୍ବରୁ ପ୍ରଥମେ ଏହି ଚିତ୍ରଟିକୁ ଦେଖିନିଅ। ଏହି ଚିତ୍ର ଅନୁସାରେ ଆମେ ଦଶମିକ ଚିହ୍ନକୁ ଦେବା। ତ ଦଶମିକ ଚିହ୍ନ କାହା କାହା ମଝିରେ ରହିଥାଏ ନା ଏକକ ଅଙ୍କ ଆଉ ଦଶାଂଶ ସ୍ଥାନୀୟ ଅଙ୍କ ମଧ୍ୟରେ ରହିଥାଏ। ତ ପ୍ରଥମ ପ୍ରଶ୍ନଟିକୁ ଏଥର ଯିବା। ପ୍ରଥମ ପ୍ରଶ୍ନଟି ଆମକୁ ଗୋଟେ ସାରଣୀ ଦେଇଛି, ସେଠି କିଛି ସଂଖ୍ୟାମାନଙ୍କୁ ଲେଖାଯାଇଛି। ତ ଆମକୁ କହିଛି ସେମାନଙ୍କୁ ଦଶମିକ ରୂପରେ ଲେଖ। ତ ଦଶମିକ ରୂପରେ ଆମେ ଲେଖିବାକୁ ହେଲେ ଆମକୁ କେବଳ ଦଶମିକ ଚିହ୍ନଟେ ଦେବାକୁ ପଡ଼ିବ। ତ ଏହି କ୍ଷେତ୍ରରେ 2, 3, 4 ଏ ସବୁଯାକ ଦଶମିକ ପୂର୍ବରୁ ରହିବେ, କାହିଁକି ନା ଏକକ ଅଙ୍କ ପରେ ଦଶମିକ ରହେ। ତ ଏବେ କ'ଣ ହେଇଯିବ ଉତ୍ତର ନା 234.5। ସେହିପରି ଦ୍ୱିତୀୟଟାକୁ ଯେତେବେଳେ ଆମେ କରିବା ସିଏ କ'ଣ ହେବ ନା 15.7। ତୃତୀୟଟାକୁ ଯିବା, ସେହିପରି ହିଁ ହେବ 100.3 ଏବଂ ଶେଷ ନମ୍ବରଟି ମଧ୍ୟ 3.7 ହେବ। ତ ଏହି ପ୍ରକାର ଆମେ କଲେ 1 ନମ୍ବର ପ୍ରଶ୍ନଟିକୁ ସହଜ ଓ ସରଳ ଉପାୟରେ କରିପାରିବା। 2 ନମ୍ବର ପ୍ରଶ୍ନଟିକୁ ବର୍ତ୍ତମାନ ଦେଖିବା। 2 ନମ୍ବର ପ୍ରଶ୍ନରେ ଆମକୁ କହିଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ, ଯେଉଁଥିରେ କି ଆମେ ଆଗରୁ ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ କରିଥିଲେ ସେହି ପ୍ରକାର ହିଁ ହେବ। ତ ସେମିକୁ ମିମି ଦୁଇଟା ଯାକ ଆମେ କନଭର୍ଟ କରିବା କେବଳ ସେମିରେ। ତ ଇଏ ଉତ୍ତର କ'ଣ ହେବ ଦେଖ, ଯେହେତୁ ଏଠୁ ସେମି ଉଠିବ, ମୁଁ କହିଛି ମଝିରେ କେବଳ ଦଶମିକ ଚିହ୍ନଟେ ଦେଇଦେବା, ଅର୍ଥାତ୍ 23.5 ସେମି। ବହୁତ ସହଜ ନା? ସେହିପରି ଖ ନମ୍ବର ପ୍ରଶ୍ନକୁ ଯିବା। ଏଇ କ୍ଷେତ୍ରରେ ଭଲସେ ବୁଝ। ଆଗରୁ ମୁଁ କହିଥିଲି ମିମିକୁ ସେମିରେ ପରିଣତ କଲେ ଆମେ କ'ଣ କରିବା ନା 10 ଦ୍ୱାରା ହରଣ କରିବା, କହିଥିଲି ନା ନାହିଁ? କାହିଁକି ନା ସାନକୁ ଆମେ ବଡ଼ କରିବା। ତ ଏହି କ୍ଷେତ୍ରରେ 55/10 ଯଦି ଆମେ କରୁଛନ୍ତି ତାହେଲେ ଗୋଟିଏ ଅଙ୍କ ଛାଡ଼ି ଦଶମିକ ଚିହ୍ନ ରହିବ। ଇଏ ଥିଲା ଆମର ଗାଣିତିକ ଉପାୟରେ। ବର୍ତ୍ତମାନ ଯେଉଁଟା ମୁଁ କହୁଛି ସହଜ ସିମ୍ପଲ୍ ଉପାୟ। ଦେଖ, 50 ମିମି, 10 ମିମି ହେଉଛି ଗୋଟେ ସେମି, ତ 50 ମିମି ଅଛି ନା ନାହିଁ? ତ 50 ହେବ କେତେ ନା 5 ସେମି।
ନେକ୍ସଟ ଆସୁଛି 5 ମିମି ବଳକା ରହୁଛି, ତ ସିଏ କ'ଣ ହେଇଯିବ ନା 0.5, ଅର୍ଥାତ୍ 5.5 ସେମି। ମନେ ରହିଲା? ତ ଏହି ପ୍ରକାର ଆମେ ଶୀଘ୍ର ମଧ୍ୟ କରିପାରିବା। ବର୍ତ୍ତମାନ ଚାଲ ଦେଖିବା 3 ନମ୍ବର ପ୍ରଶ୍ନଟିକୁ।
एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। पूरा साल मेहनत करता हूं आपके लिए बेटा।
3 ନମ୍ବର ପ୍ରଶ୍ନରେ ଆମକୁ ଗୋଟିଏ ସାରଣୀ କହିଛି। ସେହି ସାରଣୀରେ ଆମକୁ କିଛି ଖାଲି ଅଂଶ ମଧ୍ୟ ଦେଇଛି। ଗୋଟିଏ ଆମକୁ ଉତ୍ତର ନିର୍ଣ୍ଣୟ କରିବା ପାଇଁ ପ୍ରଶ୍ନ ଆକାରରେ ଦେଇଛି ଏବଂ ଅନ୍ୟ ଦୁଇଟି ସାରଣୀକୁ ଖାଲି ରଖିଛି। ତ ଯେଉଁ ଦୁଇଟି ସାରଣୀ ଖାଲି ଥିବ, ଆମେ ତାର ସେଇ ସଂଖ୍ୟାଟିକୁ ଧରି ଅନ୍ୟଟିକୁ ଚେଞ୍ଜ କରିବା। ତ ପ୍ରଥମ କ୍ଷେତ୍ରରେ ଦେଖ, ପ୍ରଥମରେ ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି 2 1 3 ଦଶାଂଶ, ଅର୍ଥ 2 1 ମିନ୍ସ ଏକକ ସ୍ଥାନରେ 2 ରହିବ। ତାକୁ ଯେତେବେଳେ ଭଗ୍ନ ସଂଖ୍ୟା କରୁଛି, ଦଶାଂଶର ଅର୍ଥ ମୁଁ ଆଗରୁ କହିଛି ବାଇ 10, ଶତାଂଶ ବାଇ 100 ଆଉ ସହସ୍ରାଂଶ ବାଇ 1000। ତ ଏହି କ୍ଷେତ୍ରରେ 2.3 ବାଇ 10 କରିଛି ସାଧାରଣ ଭଗ୍ନାଂଶ। ସେହିପରି ଦଶମିକ ସଂଖ୍ୟାରେ କ'ଣ ହେଇଛି ନା ଏକକ ଅଙ୍କ ପରେ ଦଶମିକ ରହୁଛି, ତେଣୁକରି 2.3 ହେଇଛି। ବର୍ତ୍ତମାନ ଚାଲ ଦେଖିବା ଦ୍ୱିତୀୟ ରୋରେ ଯେଉଁ ପ୍ରଶ୍ନଟି ରହିଛି ତାକୁ ଧରିକି ଆମେ ଅନ୍ୟ ଯାକ କେମିତି ନିର୍ଣ୍ଣୟ କରିବା। ଦେଖ, 3 10 5 1 ଅର୍ଥାତ୍ 35, ହଁ ନା ନାହିଁ? ତ 35 ପୂର୍ଣ୍ଣ ଇଏ ହେଇଯିବ କେତେ ଦେଖ, 7 ଦଶାଂଶ ମିନ୍ସ 7 ବାଇ 10। ସହଜ ଥିଲା ନା? ସେହିପରି ଦଶମିକ ସଂଖ୍ୟା ଯଦି ଆମେ ଆକୁ କରିବା, ସିଏ କ'ଣ ହେଇଯିବ ନା 35.7, ଏକକ ଅଙ୍କ ପରେ ଦଶମିକ ଚିହ୍ନ ଦେଇଦେବା। ନେକ୍ସଟ ଯିବା ଦେଖ ତୃତୀୟ ପ୍ରଶ୍ନକୁ। 7 1 କହିଛି, ତ 7 ପୂର୍ଣ୍ଣ 5 ଦଶାଂଶ ମିନ୍ସ 5 ବାଇ 10। ତାକୁ ଯେତେବେଳେ ଆମେ ଦଶମିକ କରିବା, ସିଏ କ'ଣ ହେଇଯିବ? 7.5। ବହୁତ ସହଜ ଥିଲା। ସେହିପରି ଚାଲ ଦେଖିବା 4 ନମ୍ବର ପ୍ରଶ୍ନଟି ଆମର କ'ଣ ଦେଇଛି। 4 ନମ୍ବର ପ୍ରଶ୍ନରେ ଆମକୁ ସାଧାରଣ ଭଗ୍ନାଂଶର ରୂପଟି ଦେଇଦେଇଛି। ବର୍ତ୍ତମାନ ଆମେ ତାକୁ ସଂଖ୍ୟାର ବିସ୍ତାରିତ ରୂପ ଆକାରରେ ଲେଖିବା। ତ ସଂଖ୍ୟାର ବିସ୍ତାରିତ ରୂପଟି କ'ଣ ହେବ ନା 8 ପୂର୍ଣ୍ଣ ଅଛି ମିନ୍ସ ସିଏ ହେଉଛି ଏକକ ଘର ଅଙ୍କ, ତ 8 1 3 ଦଶାଂଶ। ଠିକ୍ ଅଛି। ଆକୁ ଯେତେବେଳେ ଆମେ ଦଶମିକ କରିବା, ଇଏ କ'ଣ ହେଇଯିବ ନା 8.3। ବହୁତ ସହଜ ଥିଲା ନା ନାହିଁ? ବର୍ତ୍ତମାନ ଚାଲ ଦେଖିବା ତାପର ପ୍ରଶ୍ନଟି କ'ଣ ଦେଇଛି। ତାପର ପ୍ରଶ୍ନରେ ଆମକୁ ଦଶମିକ ସଂଖ୍ୟା ଦେଇଛି। ତ ଦଶମିକ ସଂଖ୍ୟାକୁ ଆମେ ଯଦି ସଂଖ୍ୟାର ବିସ୍ତାରିତ ରୂପ ଆକାରରେ ପ୍ରକାଶ କରିବା, ତ ଏଠି କ'ଣ ହେବ ଦେଖ ନା 4 1 5 ଅଛି ଦଶାଂଶ ସ୍ଥାନରେ, ତ 5 ଦଶାଂଶ, 7 ଅଛି ଆମର ଶତାଂଶ ସ୍ଥାନରେ, ତ 7 ଶତାଂଶ, ଅର୍ଥାତ୍ 4 1 5 ଦଶାଂଶ 7 ଶତାଂଶ। ସାଧାରଣ ଭଗ୍ନାଂଶରେ ଆକୁ ଲେଖିଲେ ଇଏ କ'ଣ ହେଇଯିବ ନା 4 ପୂର୍ଣ୍ଣ, ଯେହେତୁ 5 ଆଉ 7 ଦୁଇଟି ସଂଖ୍ୟା ଅଛନ୍ତି, ତ 57 ବାଇ 100 ହୋଇଯିବ। କାହିଁକି ନା ଦଶମିକ ପରେ ଦୁଇଟି ସଂଖ୍ୟା ଅଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ତାପର ପ୍ରଶ୍ନଟି କ'ଣ ହେବ। ତାପର ପ୍ରଶ୍ନରେ ଆମକୁ ଭଗ୍ନ ସଂଖ୍ୟା ଦେଇଦେଇଛି। ଏବେ ଆକୁ ଆମେ ସଂଖ୍ୟାର ବିସ୍ତାରିତ ରୂପରେ ଲେଖିବା। ତ ଇଏ କ'ଣ ହେଇଯିବ ନା 15 ଯେଉଁ ରହିଛି, 15ରେ 1 ହେଉଛି ଦଶକ ସ୍ଥାନୀୟ ଅଙ୍କ, ତେଣୁକରି ଏଠି ଲେଖାଯିବ 1 10 5 1 2 ଦଶାଂଶ। ଠିକ୍ ଅଛି। ଆକୁ ଦଶମିକ ସଂଖ୍ୟା ଲେଖିଲେ କ'ଣ ହେବ ନା 15.2। ଏବେ ବର୍ତ୍ତମାନ ଏହି ଚାପ୍ଟରର ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ଲାଷ୍ଟ ପ୍ରଶ୍ନରେ ଆମକୁ 1.04 ଦେଇଛି। ତ ଦଶମିକ ସଂଖ୍ୟାକୁ କେମିତି ରୂପାନ୍ତରିତ କରାହେବ ଆମେ ପୂର୍ବରୁ ଦେଖିଲେ, ଯେଉଁଟାକି 4.57। ତ ଇଏ ହେଉଛି ତୁମ ପାଇଁ କାମ। ମୋତେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯାହାର କମେଣ୍ଟ ସଠିକ୍ ହେଇଥିବ ବା ଯାହାର ଉତ୍ତର ସଠିକ୍ ହେଇଥିବ, ମୁଁ ତାର ନାଁ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରିବି। ତ ସବୁବେଳେ କମେଣ୍ଟ ଦେଲାବେଳେ ନିଜ ନାଁକୁ ମଧ୍ୟ ସେଠି ଲେଖୁଥିବା, ୟାକୁ ମନେ ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓଟି ଆମର ଅଭ୍ୟାସ କାର୍ଯ୍ୟ 6.2କୁ ନେଇକି ଆସିବ। ତା ପୂର୍ବରୁ ତୁମେ କମେଣ୍ଟ କରିନିଅ। ଆଉ ଗୋଟିଏ କଥା, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଜିର କାଳାଂଶଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ କାଳାଂଶଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।